ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ସମ୍ପୂର୍ଣ୍ଣ ଲକ୍ଷ୍ମୀ କାର୍ଯ୍ୟକ୍ରମର ତିନି ଜଣ ବିଜେତାଙ୍କର ସ୍ୱାମୀମାନେ ଦେଖିବାକୁ କେମିତି ଏବଂ ତାଙ୍କ ସ୍ୱାମୀମାନେ କ'ଣ କରନ୍ତି ବା କେଉଁ ଜବ୍ କରନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମାଗଣାରେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ବା ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ସେକେଣ୍ଡ ରନ୍ ଅଫ୍ ହୋଇଛନ୍ତି ଇତିଶ୍ରୀ ସାହୁ। ତେବେ ଇତିଶ୍ରୀଙ୍କର ସ୍ୱାମୀଙ୍କର ନାମ ହେଉଛି ଅସ୍ମିତ ବିଶ୍ୱାଳ। ତେବେ ତାଙ୍କ ସ୍ୱାମୀ ଜଣେ ବିଜନେସ୍ ମ୍ୟାନ୍ ଅଟନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଇତିଶ୍ରୀ 2019 ମସିହାରେ ଅସ୍ମିତକୁ ବିବାହ କରିଥିଲେ। ତାପରେ 2 ନମ୍ବରରେ ସମ୍ପୂର୍ଣ୍ଣା ଲକ୍ଷ୍ମୀ କାର୍ଯ୍ୟକ୍ରମରେ ଆସିଲେ ଆଞ୍ଚଲ ସାହୁ। ତେବେ ସମ୍ପୂର୍ଣ୍ଣା ଲକ୍ଷ୍ମୀର ଫାଷ୍ଟ ରନ୍ ଅଫ୍ ହୋଇଥିଲେ ଆଞ୍ଚଲ ସାହୁ। ତେବେ ଇଏ ହେଉଛନ୍ତି ଆଞ୍ଚଲଙ୍କର ସ୍ୱାମୀ। ତେବେ ଆଞ୍ଚଲଙ୍କର ସ୍ୱାମୀଙ୍କ ନାମ ହେଉଛି ସତ୍ୟବ୍ରତ ସାହୁ। ସେ ଜଣେ ଇଞ୍ଜିନିୟର ଅଟନ୍ତି। ତେବେ ଆଞ୍ଚଲ 2021 ମସିହାରେ ବିବାହ କରିଥିଲେ ସତ୍ୟବ୍ରତ ସାହୁଙ୍କୁ। ତେବେ ଦର୍ଶକ ବନ୍ଧୁ, ତାପରେ 3 ନମ୍ବରରେ ଆସିଲେ ସମ୍ପୂର୍ଣ୍ଣା ଲକ୍ଷ୍ମୀର ୱିନର ସିଜନ୍ 1ରେ ଆସିଲେ ଶୁଭଲଗ୍ନା ପାଣିଗ୍ରାହୀ। ତେବେ ଇଏ ହେଉଛନ୍ତି ଶୁଭଲଗ୍ନାଙ୍କର ସ୍ୱାମୀ, ଯାହାଙ୍କର ନାମ ହେଉଛି ସୁଧାଂଶୁ ଶେଖର ପଟ୍ଟନାୟକ। ସେ ଜଣେ ଆସିଷ୍ଟାଣ୍ଟ ମ୍ୟାନେଜର ଅଟନ୍ତି। ତେବେ ଶୁଭଲଗ୍ନା 2019ରେ ବିବାହ କରିଥିଲେ।